ଶ୍ରୀଜିଉ। ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧାମୂରତି। ଗହଳି ଚହଳିରେ ଭକ୍ତର ଆଖି ଖାଲି ଖୋଜୁଛି ମହାବାହୁଙ୍କୁ। ରଥରେ ମହାପ୍ରଭୁଙ୍କୁ ଦେଖି ନେତ୍ର ପବିତ୍ର କରୁଛି। ରଥ ରଜ୍ଜୁକୁ ଟାଣି କୃତାର୍ଥ ଲଭିଛି ଭକ୍ତ। ରଥରେ କାଳିଆ ସାଆନ୍ତଙ୍କୁ ଦେଖିବାକୁ କାହିଁ କେଉଁଆଡୁ ଛୁଟି ଆସିଛନ୍ତି ଭକ୍ତଗଣ। କିଏ ଦର୍ଶନ ପାଇଁ ଆସିଛନ୍ତି ତ ଆଉ କିଏ ସେବାରେ ଲାଗିବାକୁ, କିଏ ଧନ୍ୟବାଦ ଜଣାଇବାକୁ ଆସିଛି ତ ଆଉ କିଏ ଗୁହାରି କରିବାକୁ। କେହି କେହି ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ଶ୍ରୀକୃଷ୍ଣ ବେଶଧାରୀ କଳାକାର ରଥ ସାମ୍ନାରେ ନୃତ୍ୟ କରି ନିଜକୁ କାଳିଆ ସାଆନ୍ତଙ୍କ ନିକଟରେ ସମର୍ପି ଦେଇଛନ୍ତି।
ଇଏ ଯେଉଁ ଶାନ୍ତି, ଇଏ ଯେଉଁ ତା ସାମ୍ନାରେ ଯେଉଁ ମାନେ କହନ୍ତି ନା ବିଶ୍ୱର ଇଏ କତିରେ ତା ଯଦି ଆମେ ସେବା କରିଦେଲୁ, ଆମର ଜୀବନଟା, ଯେଉଁ ମଣିଷ ଜୀବନଟା ଆମର ଧନ୍ୟ ହେଇଗଲା।
ବହୁତ ଖୁସି ଲାଗୁଛି, କାରଣ ସେ ସାଆନ୍ତଙ୍କ ପାଖରେ ଆମେ ତାଙ୍କ ଦାସୀ, ତାଙ୍କ ଚରଣ ସେବା କରୁଛୁ। ଏଇଟା ଆମର ବହୁ ବଡ଼ ଭାଗ୍ୟ।
ସେ ସବୁ ତ ସବୁ ଜଗା ସବୁ ତ ଜାଣିଛନ୍ତି, ଆଉ କ'ଣ ଜଣେଇବି ଠାକୁରଙ୍କ ଦର୍ଶନ ଖୁସିରେ।
ବହୁତ ପୁଣ୍ୟ ଦେଉଛନ୍ତି। ପୁଣ୍ୟ ବୋଲି ଯାହାକୁ କହନ୍ତି, ତାଙ୍କ ପୁଣ୍ୟରେ ତ ଆମେ ଚଳୁଛୁ ନା, ଆଉ ତାଙ୍କ ପୁଣ୍ୟରେ ଆମେ ଚଳୁଛୁ, ଆଉ ସେ ପୁଣ୍ୟ ଦେଉ।
ଏ କଳାକାରଙ୍କୁ ଦେଖିଲେ ଲାଗୁଛି ସତେ ଯେମିତି ରଥରୁ ଓହ୍ଲେଇ ଆସିଛନ୍ତି କାଳିଆ ଠାକୁର। ଅବିକଳ ଜଗନ୍ନାଥଙ୍କ ବେଶ ଧରି କୁନି କଳାକାରଟି ନିଜର କଳା ପ୍ରଦର୍ଶନ କରୁଛି।
କ'ଣ ବେଶ ହେଇଛନ୍ତି?
ଜଗନ୍ନାଥ।
ଜଗନ୍ନାଥଙ୍କ ବେଶ। ଯୋଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏତେ ଲୋକ ଅଛନ୍ତି ଅପେକ୍ଷା କରିକି, ଆପଣ ସେ ବେଶ ହେଇଛନ୍ତି, କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବହୁତ ବହୁତ ଖୁସି ଲାଗୁଛି। ମାନେ ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ବାଟରେ ଆସିଲା ବେଳକୁ ମାନେ ମୁଁ ଆଙ୍କୁ ଭେଷ କରିକି ଆଣିଛି। ବାହାରୁ ସେ ଲୋକ ଆସୁଛନ୍ତି ବୋଧେ, ମୁଁ କହିପାରିବିନି, ତାଙ୍କୁ ପାଦ ଛୁଇଁକି ସେ ପ୍ରଣାମ ନେଉଛନ୍ତି, ତାଙ୍କ ଆଶୀର୍ବାଦ ନେଉଛନ୍ତି।
ଭଦ୍ରକରୁ ଆସିଥିବା ଏ ଦମ୍ପତି ନିଜ ସନ୍ତାନକୁ ଜଗନ୍ନାଥଙ୍କ ନିକଟରେ ସମର୍ପି ଦେଇଛନ୍ତି, କାରଣ ବଡ଼ ଠାକୁରଙ୍କ ନିକଟରେ ଗୁହାରି କରି ସେ ଏ ପିଲାକୁ ପାଇଥିବା କହିଛନ୍ତି। ସେ ଭାବର ଠାକୁର, ଭକ୍ତର ମନ କଥା ବୁଝେ, ମନସ୍କାମନା ବି ପୂରଣ କରେ ବୋଲି କହିଛନ୍ତି ଭକ୍ତ।
ପ୍ରଭୁଙ୍କ ପାଖରେ ତାକୁ ସମର୍ପି ଦେଇକି ଏତିକି କହିବି କି ତୁ ହିଁ ସାହା ଭରସା କାଳିଆ ତାକୁ, ଆଉ ତା ଛଡ଼ା କେହି ସାହା ଭରସା ନାହାନ୍ତି। 12 ବର୍ଷର ଅପେକ୍ଷା ପରେ ଯେତେବେଳେ ମୁଁ ୟାକୁ ଫାର୍ଷ୍ଟ ଟାଇମ୍ ଦେଖିଲି, ସେତେବେଳେ ମୁଁ ଭାବିଲି କି ଏତେ ଅପେକ୍ଷାର ଅନ୍ତ ପରେ ମୋତେ ଭଗବାନ ଏତେ ଖୁସି ଦେଲେ ଯେ ବର୍ଣ୍ଣନା କରିପାରିବିନି ମୁଁ ସେ କଥା।
କେବଳ ଭାରତ ନୁହଁ, ସୁଦୂର ଆମେରିକା, ଅଷ୍ଟ୍ରେଲିଆରୁ ବି ଭକ୍ତ ଛୁଟି ଆସିଛି ରଥରେ କାଳିଆ ଠାକୁରକୁ ଦେଖିବାକୁ। ଏତେ ଦିନ ପରେ ସ୍ୱପ୍ନ ସତ ହୋଇଛି ବୋଲି କହିଛନ୍ତି ବିଦେଶୀ ଭକ୍ତ।
I feel completely happy. My heart is hitting so much because it's a dream becoming true for us.
I'm so happy today for it's possible see the Lord. Only for me is the opportunity today, only today see the Lord. So I'm so happy.
ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ, ଭାବ ବିନୋଦିଆ ଚକା ଆଖି ସହ ଚର୍ମଚକ୍ଷୁର ମିଳନ। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ଏବେ ନବଦିନାତ୍ମକ ଲୀଳାଖେଳା ଦେଖାଇବେ ବିଶ୍ୱନିୟନ୍ତା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।